କରୋନା ମହାମାରୀର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଲକଡାଉନ ସାଙ୍ଗକୁ ସଟଡାଉନ ଭୋକିଲାଙ୍କ ଭୋକ ବଢ଼ାଇ ଦେଇଛି। ମଣିଷ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିଲା ବେଳେ ପଶୁମାନେ କଥା କହିପାରୁନଥିବାରୁ ଡହଳ ବିକଳ ହେଉଛନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପିର ଯାଜପୁର ଜିଲ୍ଲା ସମ୍ପାଦକ ତଥା ଯୁବ ସମାଜସେବୀ ସୁରଜଲାଲ ସାମଲ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ସେ ପ୍ରତିଦିନ ଜିଲ୍ଲାର କୌଣସି ନା କୌଣସି ସ୍ଥାନରେ ଖାଦ୍ୟ ବାଣ୍ଟୁଥିବାର ଦେଖିବାକୁ ମିଳିଛି। ଆଜି ତାଙ୍କର କିଛି ସାଥୀଙ୍କୁ ନେଇ ମହାବିନାୟକଠାରେ ମାଙ୍କଡ଼ମାନଙ୍କୁ ଭିଜା ହୋଇଥିବା ସୋଲା ଓ ଫଳ ପନିପରିବା ଖାଇବାକୁ ଦେଇଛନ୍ତି। ଜିଲ୍ଲାରେ ବିଭିନ୍ନ ସାମାଜିକ ଅନୁଷ୍ଠାନମାନେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଅସହାୟ ଲୋକ ତଥା ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କରୁଥିବା ବେଳେ ସରକାରୀ ବାବୁମାନେ ତାଙ୍କର ସୁବିଧା ଅନୁଯାୟୀ ସଂସ୍ଥାମାନଙ୍କୁ ଅର୍ଥ ମଞ୍ଜୁରୀ କରି ନିଜ ପକେଟ ଗରମ କରିବାରେ ବ୍ୟସ୍ତ ରହିଥିବାର ସାଧାରଣ ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଜଣେ ସଚୋଟ ଲୋକ ଭାବେ ବେଶ୍ ସୁନାମ ଥିବା ବେଳେ କିଛି ଅସାଧୁ କର୍ମଚାରୀ ବାଟବରଣା କରୁଥିବାରୁ ସରକାରଙ୍କ ପଇସାକୁ ସଠିକ୍ ଭାବରେ ଖର୍ଚ୍ଚ ହେଉଛି କି ନାହିଁ ତଦନ୍ତ କରିବାକୁ ସାଧାରଣ ଦାବି ହୋଇଛି। ସୁରଜଙ୍କ ଭଳି ସ୍ୱେଚ୍ଛାସେବୀ ବ୍ୟକ୍ତିବିଶେଷମାନେ କରୋନା ମହାମାରୀ ସମୟରେ ଅସହାୟ ଲୋକ ଓ ପଶୁମାନଙ୍କୁ ଖାଦ୍ୟ ଯୋଗାଉଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ଦଳଗତ ନିର୍ବିଶେଷରେ ସମସ୍ତେ କରୋନା ମହାମାରୀ ବିପଦ ସମୟରେ ଅସହାୟ ଲୋକ ଓ ଭୋକିଲା ପଶୁଙ୍କୁ ଖାଦ୍ୟ ପାନୀୟ ଯୋଗାଇବାକୁ ବିଜେପି ଜିଲ୍ଲା ସମ୍ପାଦକ ଶ୍ରୀ ସାମଲ ସମସ୍ତଙ୍କୁ ନିବେଦନ କରିଛନ୍ତି। Bureau report, MBTV.